ଛତ୍ରପୁର ହାଇ ଡ୍ରାମାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଶେଷରେ ବିଦ୍ରୋହୀ ଗୋଷ୍ଠୀର ବ୍ଲକ ଚେୟାରମ୍ୟାନ୍ ବିଜୟୀ ହୋଇଥିବା ଜଣାପଡ଼ିଛି। ଗଣମାଧ୍ୟମରେ ବନ୍ଦୀ ହୋଇ ରହିଥିବା ନେଇ ଖବର ପ୍ରକାଶ ପରେ ହୋଟେଲରୁ 12 ଜଣ ସମିତି ସଭ୍ୟ ବାହାରି ବ୍ଲକ ଅଫିସରେ ପହଞ୍ଚିଥିଲେ। ଚିଲିକା ହେରିଟେଜ୍ ରିସୋର୍ଟରୁ ପୋଲିସ କଡ଼ନରେ ବ୍ଲକ ଅଫିସରେ ପହଞ୍ଚିଥିଲେ ଅଟକ ଥିବା ସମସ୍ତ ସମିତି ସଭ୍ୟ। ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ଏମାନେ ଭାଗ ନେଇଛନ୍ତି। କନକ ନ୍ୟୁଜ୍ରେ ଲଗାତାର ଖବର ପ୍ରସାରଣ ପରେ ଅଟକ ସମିତି ସଭ୍ୟଙ୍କୁ ମୁକ୍ତ କରିଥିଲା ପ୍ରଶାସନ। ହେରିଟେଜ୍ ରିସୋର୍ଟରୁ ସମିତି ସଭ୍ୟମାନଙ୍କୁ ନିଆଯାଇଥିଲା। ନିଜେ ଭିଡ଼ିଓ କରି ସମିତି ସଭ୍ୟମାନେ ଏନେଇ ପୂର୍ବରୁ ହୋଟେଲରେ ଅଭିଯୋଗ ମଧ୍ୟ କରିଥିଲେ। ଆଉ ହାରିଯିବା ଭୟରେ ପୋଲିସ ପ୍ରଶାସନକୁ ଲଗାଇ ଏମାନଙ୍କୁ କଏଦ କରି ରଖାଯାଇଥିବାର ଅଭିଯୋଗ କରିଥିଲେ। ତୁରନ୍ତ ଏମାନଙ୍କୁ ଉଦ୍ଧାର କରାନଗଲେ ହୋଟେଲ ଛାତରୁ ଡେଇଁ ପଡ଼ିବା ପାଇଁ ମଧ୍ୟ ଧମକ ଦେଇଥିଲେ। ଗତ ମାସ 12 ତାରିଖରେ ବ୍ଲକ ଚେୟାରମ୍ୟାନ୍ ନିର୍ବାଚନ ପାଇଁ ପ୍ରସ୍ତୁତି ସରିଥିବା ବେଳେ ହଠାତ୍ 6 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା କହି ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। କୋଭିଡ ବାହାନା କରି ନିର୍ବାଚନକୁ ସ୍ଥଗିତ ରଖାଯାଇଥିବାର ଅଭିଯୋଗ ହୋଇଥିଲା। ଛତ୍ରପୁର ବିଧାୟକ ସୁବାସ ବେହେରା ତାଙ୍କ ସମର୍ଥକ ଏପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଥିଲେ। ହେଲେ ଆଜିର ଘଟଣା ପରେ ବିଦ୍ରୋହୀ ଗୋଷ୍ଠୀଙ୍କର ବିଜୟ ହୋଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବିଦ୍ରୋହୀ ଗୋଷ୍ଠୀର ବିଜୟ ହୋଇଛି ଆଉ ବିଧାୟକଙ୍କର ସମର୍ଥକମାନେ ପରାଜିତ ହୋଇଛନ୍ତି। ତ ଛତ୍ରପୁର ବ୍ଲକ ବର୍ତ୍ତମାନ ବିଦ୍ରୋହୀ ଗୋଷ୍ଠୀଙ୍କ ପାଖକୁ ଆସିଛି। ଚେୟାରମ୍ୟାନ ନିର୍ବାଚନ କେମିତି ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଛତ୍ରପୁର ବ୍ଲକ ଅଧ୍ୟକ୍ଷା ପଦ ପାଇଁ ଯେଉଁଭଳି ଭାବେ ହାଇ ପ୍ରୋଫାଇଲ୍ ଡ୍ରାମା ଚାଲିଥିଲା, ବର୍ତ୍ତମାନ ହାଇ ପ୍ରୋଫାଇଲ୍ ସେଇ ଡ୍ରାମାର ଅନ୍ତ ଘଟିଛି। ଯାହାକି ରହିଥିଲା ଯେଉଁ ବିଜେଡ଼ିର ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ଯେଉଁ ରହିଥିଲେ, ଯେଉଁମାନେ ଗତକାଲି ଠାରୁ ଏକ ହୋଟେଲରେ ଅଟକ ରହିଥିଲେ, ପୋଲିସ ତାଙ୍କୁ ରଖିଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏବେ ବର୍ତ୍ତମାନ ନିର୍ବାଚନ ଶେଷ ହୋଇଛି। ବିଦ୍ରୋହୀ ଗୋଷ୍ଠୀର ଯିଏ ରହିଥିଲେ କିରାଣୀ କୁମାର ଦାସ ଯିଏ ରହିଥିଲେ, ଏହି ଯେଉଁ 12 ସମିତି ସଭ୍ୟ ରହିଥିଲେ, ସେମାନେ କିରାଣୀ ଦାସକୁ ମଧ୍ୟ ସମର୍ଥନ କରୁଥିଲେ। ବର୍ତ୍ତମାନ ତାଙ୍କର ବିଜୟ ହୋଇଛି, ଯାହାକି କିରାଣୀ ଦାସ ଯିଏ ରହିଛନ୍ତି 12ଟି ଭୋଟ ପାଇଛନ୍ତି। ଆମ ସହିତ ଅଛନ୍ତି ଯିଏ ବର୍ତ୍ତମାନ ଯିଏ କିରଣ କୁମାର ଦାସ ଅଛନ୍ତି। କ'ଣ କହିବେ? ଦେଖନ୍ତୁ, ଏଇ ସବୁ ଯେଉଁଭଳି ଭାବେ ଚାଲିଥିଲା, ଗୋଟେ ହାଇ ପ୍ରୋଫାଇଲ୍ ଡ୍ରାମା ଗୋଟେ ଚାଲିଥିଲା, ପୋଲିସ ଆପଣମାନଙ୍କୁ ଗୋଟିଏ ହୋଟେଲ ଭିତରେ ରଖିଥିଲା। କ'ଣ କହିବା ମ୍ୟାଡ଼ାମ ବର୍ତ୍ତମାନ?
ବର୍ତ୍ତମାନ ଆମର ଧର୍ମର ଜୟ ହେଇଛି ଆଉ ପାପର କ୍ଷୟ ହେଇଛି, ଏତିକି।
କ'ଣ କହିବେ? ଦେଖନ୍ତୁ, କେତେ ଭୋଟ ପାଇଛନ୍ତି ଆପଣ ବର୍ତ୍ତମାନ?
ମାସେ ପରେ ଆମେ ଆଜି ସକ୍ସେସ୍ ହେଇଛୁ।
କେତେ ଭୋଟ ପାଇଛନ୍ତି?
12ଟା ଭୋଟ ପାଇଛି।
ଦେଖନ୍ତୁ, ଗତକାଲି କ'ଣ ରହିଥିଲା? ପୋଲିସ କେତେବେଳେ ପହଞ୍ଚିଥିଲେ? ରାତିରେ କ'ଣ ରହିଥିଲା? କେତେବେଳେ ଆସିଥିଲେ ପୋଲିସ? କ'ଣ ରହିଥିଲା?
ରାତି 12ଟାର ସମୟରେ ସେମାନେ ଆସିଲେ, ଆସିକି ସର୍ଚ୍ଚ କଲେ, ସେମାନେ ଆସିକିରି ଆଉ
ଯାହାକି ବର୍ତ୍ତମାନ ବିଜୟ ହୋଇଛନ୍ତି, ଅନ୍ୟ ସମିତି ମାନେ ମଧ୍ୟ ରହିଛନ୍ତି, ତାଙ୍କର ସମର୍ଥକମାନେ ମଧ୍ୟ ରହିଛନ୍ତି। ଆମେ ଆଉ ଗୋଟିଏ ଚିତ୍ର ଦେଖାଇବା। ଏଇ ବର୍ତ୍ତମାନ ନିର୍ବାଚନ ଶେଷ ହୋଇଛି, ଯେଉଁ ଘୋଷଣା ମଧ୍ୟ ହୋଇସାରିଛି, ବାହାରେ ମଧ୍ୟ ଯେଉଁ ସମର୍ଥକମାନେ ମଧ୍ୟ ରହିଛନ୍ତି। କ'ଣ କହିବା? ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ଗତ 12 ତାରିଖରେ ନିର୍ବାଚନ ବନ୍ଦ ହେଇଥିଲା, ଆଜିର ବି ନିର୍ବାଚନ ପାଇଁ ମଧ୍ୟ କିଭଳି ଭାବେ ହେବ ନାହିଁ, କିଭଳି ଭାବେ ଏଇ ସମିତି ପହଞ୍ଚିବେ ନାହିଁ, ସେ ଆଉ ଚେଷ୍ଟା ଚାଲିଲେ। କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ଶେଷ ହୋଇଛି?
ମୁଁ ପ୍ରଥମେ ଆମର ରାଜ୍ୟ ନିର୍ବାଚନ କମିଶନ ଅଧ୍ୟକ୍ଷଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆମର ଯେଉଁ ଦୀର୍ଘ ଏକ ମାସ ହେଲା ଆମର ଯେଉଁ ଏଇ ଇଲେକ୍ସନ୍ ପର୍ଯ୍ୟାୟ ଚାଲିଥିଲା ଏବଂ ଗଲା 12 ତାରିଖରେ ମଧ୍ୟ ଆମକୁ ଏ ଯେଉଁ କୋଭିଡ଼ ଆଳ ଦେଖେଇକିରି ଏଇ ଇଲେକ୍ସନ୍ଟିକୁ ସ୍ଥଗିତ କରାଯାଇଥିଲା ଏବଂ ଆଜି ଆର ଆପଣ ଦେଖୁଛନ୍ତି, ଆମେ ବିଜୟୀ ହେଇଛୁ ଏବଂ ଧର୍ମର ଜୟ ହେଇଛି, ପାପର କ୍ଷୟ ହେଇଛି। ଆମର ଯେଉଁ ପ୍ରତିନିଧି ଥିଲେ, ଆମର ଯେଉଁ ଯାହାକୁ ଆମେ କିରଣ କୁମାର ଦାସ ଆମର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଥିଲେ, ତାଙ୍କୁ 12 ଖଣ୍ଡି ଭୋଟ ମିଳିଛି ଏବଂ ଅଦର ଅଲଗା ଗୋଷ୍ଠୀ ଯେଉଁ ସେ ଥିଲେ ସେମାନେ 6 ଜଣ ଥିଲେ। ଏବଂ ଗଲା କାଲି ରାତିରେ ମଧ୍ୟ ଆମକୁ ଜିଲ୍ଲା ପ୍ରଶାସନ, ଆମର ଯେଉଁ ପୋଲିସ ଆମ ସହିତ ଆମେ ଆମର ଗୋଟେ ଇଏ ରହିଥିଲା, ଆମର ଯେଉଁ ସେଠି ରହିଥିଲୁ ସମସ୍ତେ ଆସିକି ବାହାରୁ ଏବଂ ଆସିଲା ପରେ ତାଙ୍କୁ
ନିଶ୍ଚୟ ଆଉ ଜଣେ ଅଛନ୍ତି ସମିତି ସଭ୍ୟା ପ୍ରାର୍ଥିନୀ। ମ୍ୟାଡ଼ାମ୍, ଦେଖନ୍ତୁ, କାଲି ଯେଉଁ ରାତିରେ ଘଟଣା ଘଟିଥିଲା, ସକାଳେ ଆପଣ ମଧ୍ୟ ମାଇକ୍ ମାଧ୍ୟମରେ କହୁଥିଲେ ଯଦି ନ ଛଡ଼ାଯିବ ଡେଇଁ ପଡ଼ିବୁ, ତାହା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏବେ କେତେ ଖୁସି ଅଛନ୍ତି ଆପଣ? ଯାଉ ସମର୍ଥନ କରିଛନ୍ତି, ସିଏ ବର୍ତ୍ତମାନ ଜିତି ଯାଇ।
ଗୋଟେ ମାସର ଅପେକ୍ଷା ପରେ ଆଜି ଆମର ଚେୟାରମ୍ୟାନ୍ କିରଣ ଦାସଙ୍କୁ ଆମେ ବିଜୟୀ କରିଛୁ, ଆଉ ସେଥିପାଇଁ ଆଜି ବହୁତ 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 ଖୁସି ଲାଗୁଛି। ଆଉ ଧର୍ମର ହିଁ ଜୟ ହେବାର ଥିଲା, ହେଇଛି ଆଜି, ସେଥିପାଇଁ ବହୁତ ଖୁସି ଲାଗୁଛି।
ସମସ୍ତେ ଏକାଠି ହେଇ ବ୍ଲକର କିଭଳି ଉନ୍ନତି କରିବେ ବୋଲି ଚେଷ୍ଟା କରିବେ?
ହଁ, ଆମେ ସବୁ ମିଶିକି ବ୍ଲକର ଉନ୍ନତି କରିବୁ। ଆମର ଚେୟାରମ୍ୟାନ୍ ଉପରେ ଆମର ସେତିକି ଭରସା ଅଛି।
ସିଏ ଆମର ବ୍ଲକର ଉନ୍ନତି କରିବେ, ନିଶ୍ଚୟ କରିବେ।
ଆଜ୍ଞା ଦେଖନ୍ତୁ, ପୂର୍ବରୁ ଆମେ ବି ଦେଖିଥିଲୁ ଯେଉଁ 12 ତାରିଖ ଦିନ ଆପଣ ଯେଉଁ କଲେକ୍ଟରଙ୍କ ରେସ୍ ହଉ କିମ୍ବା କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ବହୁତ ସମୟ ଧରି, ବର୍ତ୍ତମାନ କ'ଣ କହିବେ ଦେଖୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆଜିର ବହୁତ ଦିନର ଯେଉଁ ଛତ୍ରପୁର ବ୍ଲକର ଯେଉଁ ଚେୟାରମ୍ୟାନ୍ ଯେଉଁ ସମସ୍ୟାଟା ଥିଲା, ଯାହା ହେଲେ ମଧ୍ୟ ଆଜି ଗୋଟେ ଖୁସିର ବିଷୟ, ଧର୍ମର ଜୟ ହେଇଛି। ଆଉ ଆଗାମୀ ଦିନରେ ଛତ୍ରପୁର ପଞ୍ଚାୟତ ସମିତିର ବିଜୁ ଜନତା ଦଳର ନେତୃତ୍ୱରେ ସମସ୍ତ 18ଟା ପଞ୍ଚାୟତର ବିକାଶ ହେବ। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ହାତମୁଠାକୁ ଟାଣ କରିବା ପାଇଁ ଆମେ ଯେଉଁ ନବନିର୍ବାଚିତ ଚେୟାରମ୍ୟାନଙ୍କୁ ସହଯୋଗ କରି ଏ ଯେଉଁ ପଞ୍ଚାୟତ ସମିତିକୁ ଆହୁରି ବିକାଶ ଦ୍ୱାରା ଆହୁରି ଆଗକୁ ଜାରି ରହିବ। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶରେ ଆମେ ଯେଉଁ ସମିତିଟାକୁ ପୁରା ଆମେ ବିକାଶମୂଳକ ଦିଗରେ ଆମେ ପହଞ୍ଚାଇବୁ। ଲୋକଙ୍କର ଯାହା ଜନହିତକର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଜନହିତକର କାର୍ଯ୍ୟକ୍ରମ ଅଛି, ସେ ସବୁ ଲୋକଙ୍କ ପାଖରେ ପହଞ୍ଚାଇବୁ।
ନିଶ୍ଚୟ ଭାବେ ଯେଉଁଭଳି ଭାବେ କିଭଳି ଉନ୍ନତି ହେବ, ବ୍ଲକର ଉନ୍ନତି ହେବ, ସମସ୍ତଙ୍କର ନଜର ରହିଛି। ଆମେ ଆଉ ଗୋଟିଏ ଚିତ୍ର ଦେଖିବା, ଦେଖୁଥିବେ କିଭଳି ଭାବେ ଶହ ଶହ ସମର୍ଥକ ବାହାରେ ଅପେକ୍ଷା କରି ରହିଛନ୍ତି, ବାଜା ମଧ୍ୟ ବଜାଉଛନ୍ତି ସେ ତାଙ୍କୁ ସ୍ୱାଗତ କରିବା ପାଇଁ। ଆପଣ ଦେଖୁଥିବେ କିଭଳି ଭାବେ ଏଠାରେ ଯେଉଁ ସମର୍ଥକମାନେ ମଧ୍ୟ ଆସି ଏଠାରେ ପହଞ୍ଚି ସାରିଛନ୍ତି। କିନ୍ତୁ ଗୋଟିଏ କଥା ରହିଥିଲା, ସେ ଯେତେବେଳେ ସମସ୍ତେ ଏଇ ଯେଉଁ 12 ଜଣ ସମିତି ସଭ୍ୟ ଭିତରକୁ ପ୍ରବେଶ କରିଥିଲେ, ସେତେବେଳେ ମଧ୍ୟ ତାଙ୍କ ଉପରେ ଭରସା ନଥିଲା ନିର୍ବାଚନ ପୁଣି ଥରେ କାଳେ ବନ୍ଦ ହୋଇଯିବ। କାରଣ ଯେଉଁଭଳି ଭାବେ ଗତକାଲି ମଧ୍ୟରାତ୍ରିରେ ହୋଟେଲ ଭିତରକୁ ତାଙ୍କୁ ପ୍ରବେଶ ପରେ ତାଙ୍କୁ ବନ୍ଦ କରି ଦିଆଯାଇଥିଲା, ପୋଲିସ ବାହାର ପଟୁ ତାଲା ଲଗାଇ ଦିଆଯାଇଥିଲେ। କିନ୍ତୁ ବର୍ତ୍ତମାନ ନିର୍ବାଚନ ମଧ୍ୟ ଶେଷ ହୋଇଛି। ଯେଉଁ ରହିଛନ୍ତି, ଯେଉଁ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯେଉଁ ସମର୍ଥକମାନେ ରହିଛନ୍ତି ସେମାନଙ୍କୁ ସ୍ୱାଗତ ଜଣାଉଛନ୍ତି। ଆଉ ଜଣେ ଅଛନ୍ତି, ପଚାର। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଥିଲୁ ସକାଳୁ ଲଗାତାର ଭାବେ କିଭଳି ଭାବେ ନିର୍ବାଚନ ହେବ ସେ ନେଇ ମଧ୍ୟ କିଭଳି ଆପଣ ଚେଷ୍ଟା କରୁଥିଲେ, କ'ଣ କହିବେ, ଏବେ କେତେ ଖୁସି ଅଛନ୍ତି କ'ଣ?
ବହୁତ ଖୁସି ଅଛୁ। ଯାହା ବି ଆଜି ଆମର ଯେଉଁ ଯାହା ଚାହିଁଥିଲୁ, ଦୀର୍ଘ ମାସ ଦେଢ଼ ମାସ ହେଲା ଯେଉଁ ଆମର ଚାଲିଥିଲା, ସେ କିରଣ କୁମାର ଦାସ ଜିତିବା ପାଇଁ ବୋଲିକିରି ଆଜି ଆମେ 12 ଖଣ୍ଡ ଭୋଟରେ ଜିତେଇକିରି ଆଣୁଛୁ।
କ'ଣ କହିବେ, ଏବେ କେତେ ଖୁସି ଅଛନ୍ତି, କିଭଳି ଭାବେ ଉନ୍ନତି ହେବ, କ'ଣ ସମସ୍ତେ ମିଶି?
ଖୁସି ଅଛୁ। ତାଙ୍କେ କିରଣ କୁମାର ଦାସ ଗୋଟେ ସମାଜସେବୀ, ତାଙ୍କେ ଆଗକୁ ମଧ୍ୟ ବ୍ଲକର ଉନ୍ନୟନ କାମ କରିବ ଆଉ ଉନ୍ନତି କରିକିରି ଆଗକୁ ବଢ଼ିବ, ଲୋକ ସେବା ମଧ୍ୟ ତାଙ୍କେ।
ମ୍ୟାଡ଼ାମ, ବ୍ଲକର କିଭଳି ଉନ୍ନତି କରିବେ, କେଉଁ କେଉଁ ଏରିଆ ରହିଛି, ବ୍ଲକର ଲୋକଙ୍କ ପାଖରେ କେମିତି ପହଞ୍ଚିବେ, କିଭଳି ଉନ୍ନତି କରିବେ ବର୍ତ୍ତମାନ?
ବ୍ଲକର ରୋଡ଼ ସମସ୍ୟା ଅଛି, ଶିକ୍ଷା ସମସ୍ୟା ଅଛି, ସବୁ ପାଇଁ ଆମେ କ୍ଷେତ୍ରରେ କାମ କରିବା। ବ୍ଲକକୁ ଡେଭଲପମେଣ୍ଟ କେମିତି କରିବା ସେଇଟା ଆମର ସବୁବେଳେ ଚେଷ୍ଟା ରହିବ।
ଉନ୍ନତି ପାଇଁ ଚେଷ୍ଟା ରହିବ। ଏଇ ଯେଉଁ 12 ଜଣ ସମିତି ରହିଛନ୍ତି, ଏଇ ଯେଉଁ 12 ଜଣ ସମିତିଙ୍କ ମଧ୍ୟରୁ 8 ଜଣ ବିଜେଡ଼ିର ଅସନ୍ତୁଷ୍ଟ ବିଜେଡ଼ି ରହିଥିବା ବେଳେ ସେଥିରୁ 3ରୁ 4 ଜଣ ଯେଉଁ କମ୍ୟୁନିଷ୍ଟ ଦଳ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ବିଜୟ ହୋଇସାରିଛନ୍ତି, ଯାହାକି ସେମାନଙ୍କର ଯେଉଁ ଗତ 12 ତାରିଖରେ ଏହି ଦୁଇଟି ପ୍ରାର୍ଥୀ କିରାଣୀ ଦାସ ଆଉ ଯେଉଁ 6 ଜଣ ରହିଛନ୍ତି, ତାଙ୍କର ଦୁଇ ମଧ୍ୟରୁ ସେମାନେ 2 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେଇ ପୁରୁଣା ପ୍ରାର୍ଥୀପତ୍ରକୁ ନେଇ ଆଜି ନିର୍ବାଚନ ଶେଷ ହୋଇଛି, ଯାହାକି ସ୍ପଷ୍ଟ ହୋଇସାରିଛି କିରାଣୀ ଦାସ ଯିଏକି ଏଇ ଯେଉଁ 12 ଜଣ, ଏହି 12 ଜଣ ଯେଉଁ ସମିତି ସଭ୍ୟ ସମର୍ଥନ ଯାହା କରୁଥିଲେ, ସେଇମାନଙ୍କୁ ତାଙ୍କୁ ହିଁ କିରାଣୀ ଦାସ ହିଁ ବ୍ଲକ ଅଧ୍ୟକ୍ଷା ହୋଇଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବେ ତାଙ୍କର ଯେଉଁ ସମର୍ଥକ ଯିଏ ରହିଛନ୍ତି ସ୍ଲୋଗାନ ଦେଇଛନ୍ତି ଓ ତାଙ୍କୁ ଏକ ବିରାଟ ପଟୁଆରରେ ଯେଉଁ ଛତ୍ରପୁର ଅଞ୍ଚଳ, ଛତ୍ରପୁର ବ୍ଲକରେ ବୁଲିବେ, ତାହାକୁ ମଧ୍ୟ ଚେଷ୍ଟା ରହିଛି। ଆପଣ ଆମେ ଆଉ ଗୋଟିଏ କଥା ଦେଖେଇବା କିଭଳି ଭାବେ ବାଜା ଧରି ପ୍ରସ୍ତୁତ ହୋଇ ରହିଛନ୍ତି ଅନେକ ଲୋକ, ଯାହାକି ଯେଉଁ ଅପେକ୍ଷା ରହିଥିଲା, ଯେଉଁ ଡ୍ରାମା ଚାଲିଥିଲା, ବର୍ତ୍ତମାନ ଶେଷ ହୋଇଯାଇଛି। ଆମେ ଏଠାରେ ଅନେକ ସମର୍ଥକ ଆସି ପହଞ୍ଚି ସାରିଛନ୍ତି। ଆମେ ଆଉ କିଛି ଅଛନ୍ତି ପଚାରିବା, ଯେଉଁ ସମର୍ଥକମାନେ ରହିଛନ୍ତି କ'ଣ ରହିବ, ଯେଉଁଭଳି ଭାବେ ସେମାନଙ୍କର ଅପେକ୍ଷା ରହିଥିଲା କିରାଣୀ କୁମାରୀ ଦାସ କିଭଳି ସିଏ ବ୍ଲକ ଅଧ୍ୟକ୍ଷା ପଦ ହାସଲ କରିବେ ସେ ଚେଷ୍ଟା ରହିଥିଲା, ବର୍ତ୍ତମାନ ମଧ୍ୟ ତାହା ସଫଳ ମଧ୍ୟ ହୋଇସାରିଛି। ଆଉ କିରାଣୀ ଦାସ ମଧ୍ୟ ବ୍ଲକ ଅଧ୍ୟକ୍ଷା ଭାବେ ଘୋଷଣା ମଧ୍ୟ ନିର୍ବାଚନ ଶେଷ ପରେ 12 ଭୋଟ ପାଇ ବିଜୟୀ ମଧ୍ୟ ହୋଇଛନ୍ତି। କ'ଣ କହିବା, ଦେଖନ୍ତୁ ଆମେ ଆପଣ ଦେଖୁଥିଲୁ 2012 ମସିହା ମାର୍ଚ୍ଚ 12 ତାରିଖରେ ମଧ୍ୟ ବହୁ ସମୟ ଧରି ଆନ୍ଦୋଳନରେ ରହିଥିଲେ, ବର୍ତ୍ତମାନ ଏବେ ଆପଣଙ୍କର ବ୍ଲକ ଅଧ୍ୟକ୍ଷା ପାଇଛନ୍ତି, କ'ଣ କହିବେ?
ଆଗକୁ ଆମେ ମାନ୍ୟବର
ନିଶ୍ଚୟ ଭାବେ ଦେଖୁଥିଲେ ଅନେକ ସମର୍ଥକ ଏହିପରି ଭାବେ ସେମାନଙ୍କ କିଭଳି ଆଶା ରଖିଥିଲେ ଏଇ ଯେଉଁ ଜିତିବ କେମିତି, କିରାନୀ ଦାସ ବ୍ଲକ ଅଧ୍ୟକ୍ଷା କେମିତି ହେବେ, କ'ଣ କହିବେ? ଦେଖନ୍ତୁ ସାର୍, ଆପଣ ଯେଉଁଭଳି ଭାବେ ଗତ ମାର୍ଚ୍ଚ 12 ତାରିଖରେ ନିର୍ବାଚନ ହେଇପାରିନଥିଲା, ବର୍ତ୍ତମାନ ନିର୍ବାଚନ ହେଇସାରିଛି, କ'ଣ କହିବେ?
12 ତାରିଖରେ ଯେଉଁ ହାଇଡ୍ରାମା ନାଟକ ଖେଳିଥିଲେ ବିଧାୟକ, ଏ ଅଞ୍ଚଳବାସୀ ସମସ୍ତେ ଦେଖିଛନ୍ତି, ନିଜ ଆଖିରେ ଲିଭେଇଛନ୍ତି ମଧ୍ୟ। 6 ଜଣ କ୍ୟାଣ୍ଡିଡେଟକୁ ଧରିକି ଯାଇକି ଆମର 12 ଜଣ ଅଛି ବୋଲି କହୁଥିଲେ ବିଧାୟକ। ମାତ୍ର ଆଜି ଯେଉଁ ପ୍ରକାର ହେଇଛି, 12 ଜଣ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମର ଧର୍ମର ଜୟ ହେଇଛି ଆଉ ବିଧାୟକଙ୍କର ଯେଉଁ ଆଶା ସବୁ ଅନ୍ତ ଘଟିଛି।
ଏସବୁର ନାଟକ କିଏ କରୁଥିଲେ ବୋଲି ଭାବୁ?
ଆମର ବିଧାୟକ ଛତରପୁର ସୁଭାଷ ବେହେରା ଘରେ ବସିକି ଡବଲ ମାସ୍କ ପିନ୍ଧିକି ବସିଲେ, କୌଣସି କାର୍ଯ୍ୟକଳାପରେ ନିଜେ ଗାଁକୁ ବି ଗଲେନି। କୋଭିଡ-19ରେ ଯେଉଁ 12 ଜଣ ମୃତ୍ୟୁବରଣ କଲେ, କୌଣସି ଲୋକଙ୍କର ଦୁଃଖର ସାଥୀ ହେଇପାରିଲେନି।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ବିଧାୟକ ତାଙ୍କର ଜଣେ ପ୍ରାର୍ଥୀଙ୍କୁ ଯାହା ଅଧ୍ୟକ୍ଷରେ ରଖିବା ପାଇଁ ଚାହୁଁଥିଲେ, କିନ୍ତୁ ବର୍ତ୍ତମାନ ତାହା ହେଇପାରିନାହିଁ। ଯେଉଁ ଅସନ୍ତୁଷ୍ଟ ବିଜେଡ଼ି ଯିଏ ରହିଛନ୍ତି, ସେଇମାନଙ୍କ ମଧ୍ୟରୁ ହିଁ ଜଣେ ପ୍ରାର୍ଥୀ ନିଜେ ରହିଛନ୍ତି କିରାଣୀ କୁମାରୀ ଦାସ, ସିଏ ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ହୋଇସାରିଛନ୍ତି। ବର୍ତ୍ତମାନ ଦେଖୁଥିବେ କିଭଳି ଭାବେ ଖୁସିର ମାହୋଲ ରହିଛି ଏଠାରେ। ଏଠାରେ ସମସ୍ତେ ଇଏ ସ୍ୱାଗତ କରୁଛନ୍ତି। ତା ସହିତ ଯେଉଁ ରାଲି ବାହାରିବା, ଶୋଭାଯାତ୍ରା ମଧ୍ୟ ଏବେ ବର୍ତ୍ତମାନ ବାହାରିବ। ଶୋଭାଯାତ୍ରା ବାହାରିବା ପରେ ସେମାନେ ଶୋଭାଯାତ୍ରା ବାହାରିବ, ଏଇ ଯେଉଁ ଛତ୍ରପୁର ଅଞ୍ଚଳରେ ବୁଲିବେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଛତ୍ରପୁର ହାଇଡ୍ରାମାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଦ୍ରୋହୀ ଗୋଷ୍ଠୀର ବ୍ଲକ ଚେୟାରମ୍ୟାନ ବିଜୟ ଲାଭ କରିଛନ୍ତି। ସୁବାସ ବେହେରାଙ୍କର କୁଶ ପୁତଳିକାକୁ ଦାହ କରାଯାଉଛି, ଆପଣ ଦେଖିପାରୁଛନ୍ତି। ବିଧାୟକଙ୍କୁ ବିରୋଧ ଦେଖିବା ପାଇଁ ମିଳୁଛି। ଛତ୍ରପୁର ହାଇଡ୍ରାମାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିରୋଧୀ ପକ୍ଷର କିରଣ କୁମାରୀ ବିଜୟ ଲାଭ କରିଛନ୍ତି। 12ଟି ଭୋଟ ପାଇଛନ୍ତି କିରଣ।